ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? I ସମସ୍ତେ ଭଲ ଥିବେ, ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଫ୍ରେଣ୍ଡ, ବ୍ଲଗ୍ ଷ୍ଟାର୍ଟ କରିବାରୁ ମୁଁ କହିବାକୁ, ଯେଉଁମାନେ ମୋ ଚ୍ୟାନେଲ୍ ନୂଆ କରି ଆସନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କର, ଲାଇକ୍ କର, କମେଣ୍ଟ କର, ସେୟାର ମଧ୍ୟ କରିଦେବ। ଆଜି ବ୍ଲଗ୍ ଆରମ୍ଭ କରିଦେଇଛି। ବର୍ତ୍ତମାନ ବାଜିଗଲାଣି 11ଟା। ଆଜି ଆରମ୍ଭ କରିଛି, ତମମାନଙ୍କୁ ଦେଖେଇବି। ଆଜି ଗୋଟେ ସ୍ପେଶାଲ ଜିନିଷ ବନେଇବି। ଚାଲ କିଚେନ୍ ଯିବା, ସେ ସ୍ପେଶାଲ ଜିନିଷ କ'ଣ ତମମାନଙ୍କୁ ଦେଖେଇବି ଆଉ କେମିତି କ'ଣ କରିବି ସେଟା ବି ଦେଖେଇବି। ଆଉ ବ୍ଲଗ୍ ତ ବହୁତ ଦିନ ହେଲାଣି ଆସୁନଥିଲା, ଆଜି ବନଉଛି। କାଲି ବି ଗୋଟେ ବନେଇଥିଲି। ବାସ୍, କାଲିର ଯେଉଁଟା ବନେଇ ସେଟା ଆଜି ତମମାନେ ପାଇଯିବ, କିନ୍ତୁ ଆଜି ବନଉଛି କାଲି ପାଇଁ। ଚାଲ ଦେଖିବା। ବର୍ତ୍ତମାନ କିଚେନ୍ ଆସିଗଲି। ଆଜି କିଛି ନାହିଁ ଲୋ ମାଉସୀ। ବର୍ତ୍ତମାନ କିଚେନ୍ ଆସିଗଲି ଆଜି। ନା, କିଛି ନୁହଁ। ଆଜି ମାଛ ବି ଟିକେ ଦେଖିଯିବା। ନା, ବର୍ତ୍ତମାନ ମାଛ, ଏଟା ହେଉଛି ଭାକୁର ମାଛଟି। ଭାକୁର ମାଛ ବର୍ତ୍ତମାନ ଆକୁ ଧୋଇଦେବା। ଆଉ ଆଜି ଆମେ ବନେଇବା ଭାକୁର ମାଛରେ କ'ଣ ସେଟା ତ ବର୍ତ୍ତମାନ ଟିକେ ଆକୁ ବଢ଼ିଆ ସେ ଧୋଇଦେବା।
ମାଛ, ଭାକୁର ମାଛ।
ଧୋଇ ପରେ ଆମେ ଘାଣ୍ଟଟା ବନେଇବା କେବଳ ରାତି ପାଇଁ। ଆଉ ମାଛ ଭଜା ଆଜି ପଖାଳ ଖାଇବା, କାହିଁକିନା ଖରା ଏମିତି ଗରମ ହେଉଛି, ଆଜି ପଖାଳ ଖିଆ ହେବ। ପଖାଳ ଖିଆ ହେବ, ମାଛ ଭଜା। ଆଉ ବେଶୀ କିଛି ନା, ଖାଲି ମାଛ ଭଜା ହିଁ କରିଛି, ଆଉ କିଛି କରିବିନି। ମାଛ ଭଜା ହେଲେ ପଖାଳ ଖାଇବ। ଆଉ ଯାହା ହେବ ଘାଣ୍ଟଟା ବନେଇକି ରଖିଦେବି ରାତି ପାଇଁ। ଆଉ ଘାଣ୍ଟଟା ଖାଇବୁ ରୁଟିରେ, କାହିଁକିନା ବନେଇକି ରଖିଲେ ତା ଟେଷ୍ଟ 3-4 ଗୁଣା ବଢ଼ିଯାଏ। ସେଥିପାଇଁ ବନେଇକି ରଖିଦେବି, କାହିଁକି ଗରମରେ ଏକାଥର କରିଦେଇକି ପୋଛାପୋଛି କରିକି ଆରାମସେ କିଛି ସମୟ ତ ବସିବି।
ବସିବା ଆଉ।
ବସିକି ଗରମ ଜୋର କ'ଣ ହେଉଛି, ଟୋଟାଲ ବାହାରକୁ ଗଲେ ମୁଣ୍ଡ ବୁଲେଇ ପଡ଼ିଯିବ ମଣିଷ।
ମାନେ ଆମର ଆଜି ମାଛ ଭଜା ପଖାଳ ୱିଥ୍ ମାଛ ଘାଣ୍ଟ। ଭାକୁର ମାଛ ନେଇ ଗୋଟେ 1.5 କିଲିଆ ଘାଣ୍ଟ ହେବ। ଆଉ ଆଜି ଭିଡ଼ିଓଟା ପୁରା ମାନେ ମଜାଦାର ଭିଡ଼ିଓ ପୁରା ହେଲା। ବାସ୍, ତମେ ଖାଲି ଟିକେ ଅପେକ୍ଷା କର, ଆ ପରେ ପରେ କ'ଣ କ'ଣ ପ୍ରୋସେସ୍ ସବୁ ହେଉଛି। ଠିକ୍ ଅଛି।
ମାଛ ଭଜା ରେଡ଼ି, ସରି, ଭଜା।
ଭଜା ଖାଇସାରିଲା।
ପୁରା ଧୋଇ ଦେଇଛି। ବର୍ତ୍ତମାନ ହଳଦୀ ଲୁଣ ଟିକେ ଗୋଳେଇଦେବା। ଆଉ ହଳଦୀ ଲୁଣ ଗୋଳେଇଦେବା।
ମାଛରେ ମାଛ।
ତେଲ ତାତିଲେ ବର୍ତ୍ତମାନ। ହଁ, ଆମ୍ବ ବି ରଖା ହେଇଛି, ଖାଇ ଖାଇ।
ମୁଁ ଖାଇବି ବୋଧେ ଏଇଖିଣା।
ମୋ ପାଇଁ ରଖି ତମେ ଯାହା ଖାଉଛ ଖାଅ।
ଏତେ ଆମ୍ବ ଖାଉଛ, ଆଉ ତୁ ଖାଇବ?
ରଖିଦେବ ଆଉ ମୋ ପାଇଁ ରଖିବ, ଆଉ ଯାହା ତମେ ଖାଇବ ଆଉ।
ତେଲ ଗରମ ହେଲାଣି, ମାଛ ମଧ୍ୟ ପକାଉନୁ।
ଭଲସେ ଟିକେ ତେଲ ତାତୁ।
ତେଲ ଧାସ ଉଠିଲାଣି।
କାଇଁ? ହଉ, ଠିକ୍ ଅଛି, ଏବେ ଉଠିଲା।
ଉଠିନି।
ଏବେ ଉଠିଲା, କିନ୍ତୁ ଲାଗିଗଲେ ମୋ ଦୋଷ ନାହିଁ।
ନା ମ, ସେ ଭଜା ପଇଲା, ମାଛ ପଇଲା।
କାହିଁକିନା ସେ ବଡ଼ କଢ଼େଇ ଟିକେ ହେଇଥିଲେ ଭଲ ହେଇଥାନ୍ତା, ନହେଲେ।
ପଇଲା।
ଦେଖ, ଆମ୍ବ ପୁରା ଧୁଆ ଚାଲିଛି, ଖାଇବେ ଆଉ।
ଆମ୍ବ, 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 ଆମ୍ବ।
ଦେଖ, ଭଲ ଆମ୍ବଟା ବାଛିକି ନେଇଛ ବୋଧେ।
ସବୁ ଭଲ। ଗଛ ଗୁଡ଼ା ଯଦି ନ ଲାଗିବ, ଗଛ ଗୁଡ଼ା ଗଛ ଲାଗିଲା ବେଳକୁ ଗଛ ପୋଡ଼ୁଛି, କୁଣ୍ଡେଇ ଯାଉଛି। ଓହୋ।
ବଢ଼ିଆ ବାସୁଛି ନା ଗଛ ଆମ୍ବ ବୋଲି।
ସ୍ମେଲଟା କିନ୍ତୁ ଜବର ପୁରା। ଆମ୍ବ ମୁଁ ଖାଇଲି, ତଥାପି ମୁଁ ଆଣିଲିନି କୋଉଦିନଠୁ ଖାଉନି। ଆଜି ଖାଉଛି ଭିଡ଼ିଓ କରିବା ପାଇଁ ଆଉ।
ଏଇଆ ତମ ରହସ୍ୟ ତାହେଲେ ଏଇଆ। ଆଜି ଭିଡ଼ିଓ ବୋଲି କରୁଛ ବୋଲି ଆମ୍ବ ଖାଉଛ, ବଡ଼ ମିଠା ଲାଗୁଛି ନା?
ଆକ୍ଚୁଆଲି ଏଇଟା ପ୍ରବଳ ମିଠା ହେଇଛି, ମିଠା ପ୍ରବଳ, ମିଠା ପ୍ରବଳ ଆମ୍ବଟା।
ଦେଖନ୍ତୁ, ପାଖକୁ ଟିକେ ଆମ୍ବ ଦେଖ।
ଆଉ ଗୋଟେ ଗୋଟେ ଆମ୍ବ ପୁରା ଲାଲ ଅଛି। ଛୋଟିଆ ଆମ୍ବଟା ଦେଖିବାର ସେ ପୁରା ଲାଲ।
ହଁ, ସେ ଇଏ ହେଇଗଲାଣି ସବୁ ରହିକି, ତମେ ଖାଇଲନି।
କ'ଣ ହେଇଗଲା?
ଦାଗି ହେଇଗଲାଣି।
ଚୋପା ଛଡ଼େଇବା ଭାରି ବିରକ୍ତ ଲାଗୁଛି। ହଁ, ଆମ୍ବ କ'ଣ ଭାବୁଛ? ଆମ ଦେଶର ପ୍ରଧାନମନ୍ତ୍ରୀ ଆମ୍ବ ପ୍ରିୟ ବା।
ସମସ୍ତେ ଆମ୍ବ ପ୍ରିୟ।
ଗୋଟେ ଗିନା ବାହାର କର।
ଟାକୁଆ ଖାଇଯା।
ଏଇ ଆମ୍ବ ଦେଖ, ପୁରା ଲାଲ।
ଏଇଟା ସେଟା ବଡ଼ ମିଠା ଲାଗୁଛି। ମୁଁ ଟିକେ ଖାଇଦେବି, ମୁଁ ଟିକେ ଖାଇଦେବି।
ପୁରା ଲାଲ ଦେଖ ଆମ୍ବ ଦେଖ। ଆଉ ଗୋଟେ ଆମ୍ବ ଅଛି, ଆଉ ଗୋଟେ ଭେରାଇଟି।
ରଖୁଛ ମୋ ପାଇଁ ବୋଧେ?
ହଁ, ଆଉ ଗୋଟେ ଭେରାଇଟି ଆମ୍ବ ଅଛି। ମାନେ ଚାରି ପାଞ୍ଚ ପ୍ରକାର ଭେରାଇଟି ଆମ୍ବ ହେଲା। ମାନେ ଇଏ ମିଠା, ଗୁଡ଼ ଯୋଉ ଭଳିଆ ଲାଗେ ସେଭଳିଆ ଲାଗୁଛି। ଆମ୍ବ ଖିଆ ସଇଲା, କିନ୍ତୁ ପ୍ରକୃତରେ ଭଲ ମିଠା ଆମ୍ବ, ଭଲ ମିଠା ଆମ୍ବ। ତୁ ଖାଉନୁ? ଭଲ ମିଠା ନୁହଁ? ହଁ।
ଆମ୍ବ ଖାଇବା ମୋ କତୁ ଶିଖ। ସେ ଖାଇଛନ୍ତି ଗୋଟା, ଦେଖ କ୍ଷେତ ଅଛି। କୋଉମାନଙ୍କର ଆମ୍ବ ପ୍ରିୟ କମେଣ୍ଟ କରିବା।
ଦେଖ, ଆମ୍ବ ଖାଇକିରି ଟାକୁଆ ଚୋପା ବି ଚୋବେଇ ସାରିଲାଣି।
ଆମ୍ବ ଖାଇବା ଶିଖ କହୁଛି ଆମ କତିରୁ।
ସେ ଟାକୁଆ ପକେଇଦେବ ଆମର ଗଛ ହେଲା ବୁଝିଲୁ। ଆଳୁ କାଟିବା, ଆଳୁ ଭଲ ଆଳୁଟା।
ଦେଖ, ବାରି ଆଳୁ କଟା ହେଉଛି। କହିଲେ ମୁଁ କାଟିକି ଦେବି। ଠିକ୍ ଅଛି, ତମକୁ ଦେଇଦେଲି।
ଚୋପା କେମିତି ଛଡ଼ାନ୍ତି କିରେ?
ଚୋପା ଛଡ଼ା ଶିଖିନାହାନ୍ତି, ବାରି ଆଳୁ କାଟିବାକୁ ପଳେଇ
ଏଇ ତ ଏଇ ତ
ହେଇଗଲା।
ଏଇ ଆଉ।
ବେଶୀ ବେଶୀ ପଳେଇ ଯାଉଛି।
ଆଉ ଯାଉ। ଥଣ୍ଡା ପ୍ରବଳ ଧରିଦେଲା ମୋତେ, କ'ଣ ପାଇଁ କେଜାଣି ଗରମରୁ।
ମୋତେ ବି ଧରିଦେଇଛି ବୋଧେ ଲାଗୁଛି, ମୋତେ ବି ଧରିଦେଇଛି ଥଣ୍ଡା।
ଆଳୁ କଟା ହେଇଗଲାରେ, ବାରି ଆଳୁ ଆଉ ଆଳୁ କଟା ହେଇଗଲା ହେଲା। ହଁ, କଟା ହେଇଗଲା। ପ୍ରେସର କୁକରଟା ଏଥର ମୋତେ ଦେ।
ଝାଳ ମୋର ସାଙ୍ଗମାନେ ଦେଖିଯିବେ।
ପୁରା ପ୍ରବଳ ଝାଳ, ମାନେ ମୋ ଦେହଟା ଥପ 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 ହେଇ ବହୁଛି ଏବେ। ଦେଇଦେବା ଆଳୁ ଫାଳୁ ଆଗ ଦେଇଦେବା ହେଲା। ଏଟା ପୁରା ଜବର ଘାଣ୍ଟ ହବ ନା କ'ଣ? ହଁ।
ହବ ତ ଆଉ। ଝାଳ ଟିକେ ଦେଖିବି।
ଥପ ଥପ ହେଇ ବୋହିଲାଣି।
ସାଙ୍ଗେ ସାଙ୍ଗେ ଯାଇ ଏସିରେ ବି ବସିଯିବ।
ଆଁ?
ଏସିରେ ବି ସାଙ୍ଗେ ସାଙ୍ଗେ ବସିଯିବ।
ହଁ, ହଉ, ଡାଲି ଧୋଇବା।
ଡାଲିରେ ମସୁର, ମସୁର ଟିକେ।
ହଁ, ମସୁର ପକାନ୍ତି, ପ୍ଲସ୍ ଯୋଉ ଆମର ଯୋଉ ଆସୁନି ସୋଲା ଡାଲି, ବୁଟ ଡାଲି।
ସୋଲା ଡାଲି ପ୍ରାୟ ଲୋକ ସୋଲା ଡାଲି
ତାକୁ ପକାନ୍ତି। ହଁ, ଆମର କିନ୍ତୁ ମସୁର ଡାଲି ପଡ଼ିବ ହେଲା।
ମସୁର ଭଲ ଲାଗେ।
ମସୁର ଡାଲି ପଡ଼ିଲା। ତାପରେ ଟମାଟର ପକେଇବା। ଟମାଟର ଦୁଇଟା ପକେଇଦେବା ହେଲା। ଟମାଟର ଏମିତି କାଟିକି ପକେଇଦେବି, ଯାହା ହବ ଖାଅ।
ହଁ, ଝାଳ ହେଇଗଲାଣି ସବୁ ଆଉ। ମୁଁ ବି ଝାଳ ହେଇଗଲି। ମୋର ଟିକେ କମ।
ଏ କହୁଥିଲା, ତାକୁ ଗରମ ଲାଗୁନି ବୋଲି ହେଲା। ହଳଦୀ ଗୁଣ୍ଡ ପକେଇଦେବା ଟିକେ।
ମୋର ଟିକେ କମ। ଆମର ଇଟିଲି ଚାମଚାରେ ଦେଖୁଛ କଣ ରହୁଛି।
ହଳଦୀ ଗୁଣ୍ଡ ଟିକେ ପକେଇଦେବା ହେଲା। ହଳଦୀ ଗୁଣ୍ଡ ପଡ଼ିଗଲା। ଲୁଣ ଟିକେ ଦେଇଦେବା। ଲୁଣ ଏତିକି। ହଁ, ଓକେ। ଲୁଣ ପଡ଼ିଗଲା। ଟିକେ ପାଣି ଦେଇଦେବା ଏଥର ଅଳ୍ପ ଟିକେ। ବାସ୍।
ଟିକେ ପାଣି ଆଉ ଡାଲି ଦେଇଛୁ ଆମେ।
ଚଲେଇବା।
ଡାଲି କେତେ ଆଣିଥିଲ?
ଡାଲି 250 ଆଣିଥିଲି।
250 ଡାଲି ଦେଇଛି ଆଉ ଚଳିବ।
ହଳଦୀ ଟିକେ
ବର୍ତ୍ତମାନ ମାଛ ବି ଭଜା ହେଇଯାଇଛି।
ହେଇଗଲା। ଓକେ, ପ୍ରେସର କୁକର ବନ୍ଦ।
ବନ୍ଦ। ମାଛ ହେଇସାରିଲା ପରେ ସିଟି ମାରିବ।
ବନ୍ଦ ହେଇଗଲା। ଏଟା ବସେଇବ, ସିଟି ମରେଇବ, ତାପରେ ମସଲା ଅଦା ରସୁଣ ପେଷ୍ଟ ଖାଲି କରିବ। ତାପରେ ସେଟା ତା ପ୍ରୋସେସଟା ତମମାନଙ୍କୁ ଦେଖେଇବ। ଆଉ ଘାଣ୍ଟିଆ ପାଇଁ ରେଡି ହବ ମାଛ। ଏବେ ଚୁନା ହବ। ମାଛ ନ ଭାଙ୍ଗିଲେ ହେଲା ଭଲ ଲାଗିବନି।
ବାପ, ମାଛ ଡରିକି ପଳେଇବ।
କଢ଼େଇରେ ଥିଲା, ଭଲ ଥିଲା।
କଢ଼େଇରେ ମସଲା କଷିବ ସେଇଥିପାଇଁ। କଢ଼େଇରେ ମସଲା କଷିବନି, ସେଥିପାଇଁ ଖାଲି କରିଦେଲି। ଆଉ ଦେଖ, ପୁରା ଆଣ୍ଠେଇ ପେଟେଇକି ପୁରା। ଆଉ ଏତିକି ରଖିଲେ ମୁଁ ପଖାଳରେ ଖାଇବି।
ପଖାଳ ବି ଗାଧୁଆବେଳେ ଖାଇବା ନା, ମଜା ଲାଗିବ।
କି ଆଉ ବେଶୀ କିଛି କରିନି, କାହିଁକିନା ପ୍ରବଳ ଗରମ ହେଉଛି। କେବଳ ମାଛ ଭଜା ଆଉ ବାଇଗଣ ଭର୍ତ୍ତାଟା କରିଦେବି, ଖିଆ ହେବ ପଖାଳ। ଆଉ ଜାଣିଥିବ ତ ଗରମ କୋଉ ରକମ ହେଉଛି। ଆଉ ସେ କାଟନ୍ତି ତ ଆଉ।
ରେଡି, ରେଡି, ସବୁ ରେଡି। ହେଇ, ରେଡି। ଆସିଯାଅ, ଆସିଯାଅ, ଫିଲ୍ଡ ଉପରକୁ ଆସିଯାଅ। ପୁରା ପଖାଳ ପାଇଁ ରେଡି, ସବୁ ରେଡି, ଆମ ରେଡି, ଓ ରେଡି। ତେଲ ଗରମ ହେଇନି, ପକେଇଦେଲା।
ହେଇ, ଗରମ ହେଲା ଏକା କଥା ନୁହଁ।
ବଡ଼ ରୋଷେଇଆ।
ଗରମ ମାନେ ଏତେ ଯୋଉ ଗରମ ହେଉଛି, ମୁଣ୍ଡ ଟିଣ ହେଇଯାଉଛି।
ଯାଉନୁ ପୋଖରୀରେ ବୁଡ଼ ମାରିବୁ, ଏଠି ପାଖରେ ପୋଖରୀ ଅଛି।
ସେ ବି କେତେ ଜଲ୍ଦି ଜଲ୍ଦି ସଇଲେ ବସିବ।
କହିଲେ ବସିଯିବ, କହିଲେ ତ ନୁହେଁ। ତାକୁ ଗୋଟେ କାମ କର, ସେ ପ୍ରେସରଟା ଟିକେ ତଳ ଥୋଇକି ପାଣି ଖୋଲିଦେ, ସେ ଏୟାର ବାହାରିଯିବ ସବୁ ଯାକ।
ମସଲାଟେ ବେଶୀ କିଛି ଦେଇନି, ବାସ୍ ଅଦା ରସୁଣ ଆଉ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ। ହଳଦୀ ସେଥିରେ ପକେଇଛି, ଖାଲି ମସଲା ପାଇଁ ଟିକେ ହାଲକା କରି ପକେଇଛି। ଆଉ ଇଏ ଆମର ଯେଉଁ
ଡାଲଚିନି, ଗୁଜୁରାତି ଛେଚା।
ଛେଚା।
କରିବୁ ଆଉ ଭାବୁଛି।
ଛେଚା, ତାପରେ ଗରମ ମସଲା ଟିକେ ଦେଇଦେବା। ଆଉ ଟିକେ ଦେଇଦେବା, କାହିଁକିନା ମସଲା ମୁଁ ଟୋଟାଲ୍ ଗୁଣ୍ଡ ମସଲା କିଛି ପକାଉନି। ଆଉ ଜିରା ମୁଁ ବାଟି ଦେଇଥିଲି। ବର୍ତ୍ତମାନ ପିଆଜ ହାଲକା କରିଦେଲି, କାହିଁକିନା ମସଲା କଷିଲେ ତା ସାଙ୍ଗରେ ହେଇଯିବ। ବର୍ତ୍ତମାନ ମସଲାଟା ପକେଇ ଲୁଣ ନାହିଁ ମ।
ଲୁଣ ପକେଇବୁନି ଆଉ? ସେଇଟା ଟିକେ ଟେଷ୍ଟ କରିଦେବୁ ଆଗ ଆଉ, ହେଲା? ହଁ।
ହୁଁ। ମସଲାକୁ ବଢ଼ିଆ ସେ ପୁରା କଷିବା, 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 କଷିବା।
ପଖାଳ ଖାଇବୁ ନା ରୁଟି ଖାଇବୁ?
ରୁଟି ଆଉ ଏ ଗରମରେ ମୁଁ କରିପାରିବିନି ଲୋ ବାପ।
ପଖାଳ ଖାଇବୁ?
ପଖାଳ ଖାଇଦେବି ଆଉ। ଦେଖିଦିଅ ମସଲା।
ତେଲ ଛାଡ଼ିଗଲେ ହେଲା। ତେଲ ଛାଡ଼ିଲେ ସେ ମାଛଟା ପକେଇ ଘାଣ୍ଟି ପକେଇବୁ, ହେଲା।
ଦେଖିଦିଅ ମସଲା ପୁରା।
ମସଲା ଏଠି ମାଛ ପକେଇବ, ଏଠି ଇଏ କରିଦେବ, ହେଲା। ମାଛ ମସଲା ଘାଣ୍ଟ।
ସେଇଥିରୁ ଟିକେ ରଖିବା, ପଖାଳ ଭାତରେ ଖାଇବା।
ହଁ।
ସେଇଥିରୁ।
ନା।
ଦେଖ ପୁରା ଏଟା ବି ହେଇଯାଇଛି ବଢ଼ିଆ ସେ ଦେଖ। ଏଟା ବି ହେଇଯାଇଛି।
ସବୁ ହେଇଯାଇଛି। ପୁରା ବହଳିଆ ହେଇଯାଇଛି।
ଚଳ ବହଳିଆ, ଆମେ ତ ଖାଇବୁ ଆଉ।
ହଁ।
ଆମେ ତ ଖାଇବୁ ଆଉ। ଦେଖ, ପକେଇଦେଲେ ସେଇଟାକୁ ଆଣି ଏଇଥିରେ ଢାଳିଦେବେ ଆଉ।
ପ୍ରେସରଟା। ହଁ।
ଦେଖ, ପୁରା ପ୍ରେସର ସନ୍ ହେଇଗଲେ ଢାଳିବା ପାଇଁ। ସେ ଆଗରୁ ଟିକେ ଢାଳି ଦେଇଥିଲେ ବୋଲି ସେ ହେଲାନି ଏଇଆଟି। ଆଗରୁ ଢାଳି ଦେଇଥିଲ ବୋଲି ସେ ହେଲାନି। ସୁ ସୁ।
କୋଉଠି?
ଯା ତମେ, ମୁଁ ଦେଖାଉଛି, ଦେଖ।
ଜାଇଟା ପୁରା ଫିଟି ଯାଇଛି ନାଇଁ?
ହୁଁ।
ଜାଇଟା ପୁରା ଫିଟି ଯାଇଛି।
ହୁଁ।
ଏ ଗୋଟେ କାମ କରିବ, କଢ଼େଇରେ କାହିଁ ରଖିବା, ପ୍ରେସରରେ ରଖିଥିବା ନହେଲେ।
ଉଠୁ।
ପାଣି ଟିକେ ଦେଇଦେଲେ। ଏବେ ତାକୁ ବଢ଼ିଆ ସେ ଗୋଳେଇବେ, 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 ପୁରା ଗୋଳେଇବେ।
ସଇଲା।
ବାସିଲାଣି କିନ୍ତୁ ବଢ଼ିଆ।
ଆହୁରି ମେନ୍ ମସଲା ପଡ଼ିନି ବା। ମେନ୍ ମସଲା ପଡ଼ିନି ଲୋ।
ମୋତେ ଏମିତି ବଢ଼ିଆ ଲାଗେ। ଏଇଟା ବଢ଼ିଆ, ରୁଟି ଫୁଟିରେ ଖାଇବ, ବଢ଼ିଆ ଲାଗିବ।
ରୁଟିରେ ଖାଇବୁ ଗୋଟା ଘାଣ୍ଟଟା, ତୁ ରୁଟିରେ ଖାଇବୁ?
ଭାତରେ ଖାଇବା।
ଘାଣ୍ଟଟା ତୁ ଭାତରେ ଖାଇବୁ ନା ଆଉ।
କେଉଁଥିରେ ଖାଇବ ତାଙ୍କ?
ହଉ, ଗରମ ମସଲା ପକେଇଦବା ଲାଷ୍ଟ।
ପକା, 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 ପକା।
ସଇଲା, ଏବେ ଘାଣ୍ଟି ଦେବା ହେଲା। ଏବେ ଘାଣ୍ଟି ଦେବା, ବାସ୍ କାମ ସଫା। ଘାଣ୍ଟିଆ ରେଡ଼ି। ଘାଣ୍ଟି ଦେଲେ ଘାଣ୍ଟିଆ ରେଡ଼ି।
ଦେଖି କଢ଼େଇ ତଳକୁ ବି ଖସିଗଲା, ଅଧିକ ହେଇଗଲା। ଏବେ ବାସ୍ନାଟା ଠିକ୍ ଆସିଲା।
ପ୍ରେସରକୁ ରଖିବା ନା କ'ଣ?
ନା, କାହିଁ ରଖିବା, ଏଇଥିରେ ରଖିଦେବା। ତମେ ତ ହଁ, ବର୍ତ୍ତମାନ ତ ଦେଖିଲ।
ଏଇଥିରେ ଥାଉ। ସଇଲା ତ, ଦେଖିଲେ କ'ଣ ଆମର ସରିଗଲା।
ଆଉ ମୁଁ ବି ବାଇଗଣ ଭର୍ତ୍ତା କରିଛି। ବାଇଗଣ ଭର୍ତ୍ତା କରିବି, ଆ ଦେହରେ ଆମ୍ବୁଲ ବି ପକେଇ ଦେଇଛି। ମାଛ ଭଜା, ପଖାଳ।
ସେଟା ଖାଇଲେ ପଖାଳ ଖାଇଲେ ଦେଖିବେନି ସାଙ୍ଗମାନେ।
ପଖାଳ ତ ଖାଇବା ଆଉ।
ଆଉ ମାଛ ପଖାଳ ଆମର ରେଡ଼ି ହେଇଗଲା, ଭର୍ତ୍ତା ଫର୍ତ୍ତା ରେଡ଼ି। ଖାଲି ପିଆଜ ଖଣ୍ଡେ କାଟିକି ଆଣିଲା ନା, ଘାଣ୍ଟ ଟିକେ ଆଇଛି, ଟେଷ୍ଟ ହେବ। ମାଛ ଭଜା ଏତିକି। ପଖାଳ ଲେମ୍ବୁ ଟିକେ ଚୁପୁଡ଼ା ହେବ, ତାପରେ ଖିଆ ହେବ। ମାଡ଼ଟା ହେବ ଏଇଖିଣା, ପଖାଳ ମାଡ଼ ହେଲା। ଆମେ ଖାଇସାରେ ଆଉ